ଯେତେବେଳେ ଅର୍ଜୁନ ଗର୍ବ କରିବାକୁ ଲାଗିଲେ, ସେ ହିଁ କୃଷ୍ଣଙ୍କର ଶ୍ରେଷ୍ଠ ଭକ୍ତ। କୃଷ୍ଣ ଜାଣିପାରି ଅର୍ଜୁନଙ୍କୁ ତାଙ୍କ ସହ ଭ୍ରମଣରେ ନେଇଗଲେ, ଯେଉଁଠି ତାଙ୍କର ଜଣେ ବ୍ରାହ୍ମଣଙ୍କ ସହ ଭେଟ ହେଲା, ଯିଏକି ଶୁଖିଲା ଘାସ ଖାଉଥିଲେ ଏବଂ ତାଙ୍କ ପାଖରେ ଏକ ଖଣ୍ଡା ଥିଲା। ଅର୍ଜୁନ ତାଙ୍କୁ ପଚାରିଲେ, ଆପଣ ତ ଅହିଂସାର ପୂଜାରୀ, ହିଂସା ନ କରିବା ପାଇଁ ଶୁଖିଲା ଘାସ ଖାଉଛନ୍ତି, ତାହେଲେ ଖଣ୍ଡା କାହିଁକି ପାଖରେ ରଖିଛନ୍ତି? ତେବେ ବ୍ରାହ୍ମଣ ଉତ୍ତର ଦେଲେ, ମୁଁ ଚାରି ଜଣଙ୍କୁ ଖୋଜି ଦଣ୍ଡିତ କରିବାକୁ ଚାହେଁ। ପ୍ରଥମେ ମୁଁ ନାରଦର ତଲାସରେ ଅଛି। ସେ ମୋ ପ୍ରଭୁଙ୍କୁ ଭଜନ କୀର୍ତ୍ତନରେ ସବୁବେଳେ ଜାଗ୍ରତ ରଖେ। ଦ୍ୱିତୀୟରେ ମୁଁ ଦ୍ରୌପଦୀ ଉପରେ କ୍ରୋଧିତ ଅଛି। ସିଏ ସେତେବେଳେ ମୋ ପ୍ରଭୁଙ୍କୁ ଡାକିଲା, ଯେତେବେଳେ ମୋ ପ୍ରଭୁ ଭୋଜନରେ ବସିଥିଲେ। ପୁଣି ମୋ ପ୍ରଭୁଙ୍କୁ ଡାକି ଅଇଁଠା ଖାଇବାକୁ ଦେଲା। ତୃତୀୟ ଜଣକ ହେଉଛି ପ୍ରହ୍ଲାଦ। ସେ ମୋ ପ୍ରଭୁଙ୍କୁ ଖମ୍ବରୁ ବାହାରିବାକୁ ବିବଶ କରିଦେଲା। ଚତୁର୍ଥ ଶତ୍ରୁ ହେଉଛି ଅର୍ଜୁନ। ତା ଧୃଷ୍ଟତାର ତ ସୀମା ହିଁ ନାହିଁ। ମୋ ପ୍ରଭୁଙ୍କୁ ତା ରଥର ସାରଥି କରିଦେଲା। ମୋ ପ୍ରଭୁଙ୍କ ଅସୁବିଧାକୁ ଧ୍ୟାନ ଦେଲାନି। କେତେ କଷ୍ଟ ହୋଇଥିବ ମୋ ପ୍ରଭୁଙ୍କୁ। ଏହା କହି ବ୍ରାହ୍ମଣ ଜଣକ କାନ୍ଦିବାକୁ ଲାଗିଲେ। ଏହା ଦେଖି ଅର୍ଜୁନଙ୍କ ଗର୍ବ ଭାଙ୍ଗି ଚୁରମାର ହୋଇଗଲା।